ବରଫ ଚାଦର ତଳେ ଘୋଡ଼େଇ ହୋଇଛି ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର। ବିଳମ୍ବରେ ହେଲେ ବି ଜମ୍ମୁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ତୁଷାରପାତ। ଗୁଲମାର୍ଗ, ସୋନମାର୍ଗ, ଗୁରେଜ, କେରେନ୍ ସେଭଳି ଅଧିକ ଅନେକ ସ୍ଥାନରେ ତୁଷାରପାତ ହୋଇଛି। କାଶ୍ମୀର ଡୋଡା ଅଞ୍ଚଳରେ ଲଗାତାର ତୁଷାରପାତ ପରେ ସୂର୍ଯ୍ୟକିରଣ ପଡ଼ିଛି। ଫଳରେ ଏଠାରେ ଯାତାୟାତରେ ସୁଧାର ଆସିଛି। ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳରେ ଅଟକି ଯାଇଥିବା ଯାତ୍ରୀ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଫେରିଛନ୍ତି। ତୁଷାରପାତର ମଜା ନେବାକୁ ଘାଟିରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ତେବେ ଇଏ ସେଇ ଭୂସ୍ୱର୍ଗ କାଶ୍ମୀରର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବରଫ ଚାଦରରେ ପୁରା ଘୋଡ଼େଇ ହୋଇଯାଇଛି କାଶ୍ମୀର ଏବଂ ଅଧିକାଂଶ ଅଞ୍ଚଳରେ ତୁଷାରପାତର ଚିତ୍ର ଏବଂ ୟାର ବର୍ତ୍ତମାନ ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଏବଂ ତୁଷାରପାତର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ମଧ୍ୟ ଭୂସ୍ୱର୍ଗ କାଶ୍ମୀରରେ ଭିଡ଼ ଦେଖିବାକୁ ମିଳିଛି। 4 ତାରିଖ ଯାଏଁ ତୁଷାରପାତ ହେବା ନେଇ ଆଇଏମ୍ଡି ଆକଳନ କରିଥିଲା।
एक अच्छा मौका है, हम काफ़ी देर से इसका इंतज़ार कर रहे थे, but at the same time हमारी तैयारी भी पूरी है कि अगर कोई इवेंचुअलिटी होती है तो उसका ध्यान रखा जाए। सीएमओ साहब भी साथ ही खड़े हैं। हेल्थ इमरजेंसी के लिए हमारी सारी एम्बुलेंसेज, सारी हेल्थ इंस्टीट्यूशंस रेडी हैं और 24 आवर्स 24/7 रेडी रह रही हैं। आगे भी स्नोफॉल होगी तो हम उसकी तैयारी में हैं। इसके अलावा जैसे कोई रोड्स हैं जो स्नो बाउंड हो इलाकों की हैं, उसमें मशीन्स हमारी डिप्लॉयड है। अभी भी जहाँ जहाँ बर्फ़ पड़ी है वहाँ पे स्नो क्लियरेंसेस हमारी स्टार्ट हो गई है। इनफैक्ट हर रोड इस टाइम ओपन है।